ନମସ୍କାର, ମୁଁ ଅଂଶୁ ତ୍ରିପାଠୀ। ଆମେ ଆସିଛୁ ଭୁବନେଶ୍ୱରରୁ ପୁରା ଟିମ୍ ଏଠି କୋରାପୁଟର, ଯେଉଁଟା ଆପଣ କହୁଛନ୍ତି ଆମେ ଗ୍ରିନେରୀ, ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ଅଫ୍ ଓଡ଼ିଶା, ସବୁଠାରୁ ଉଚ୍ଚତମ ଶୃଙ୍ଗ ଦେଓମାଳି। ଆମେ ଗୋଟେ ସାଇକ୍ଲିଂ ଗ୍ରୁପକୁ ଆମେ ଗୋଟେ ଆସିଛୁ, BCSC cycling ଗ୍ରୁପ୍ର ଆମେ ସମସ୍ତେ ମେମ୍ବର୍ସ। ଆମେ ଆର ଗୋଟେ ଥିଲା, ଇଚ୍ଛା ଥିଲା କି କୋରାପୁଟର ଦେଓମାଳି, ଯେଉଁଟା ସବୁଠାରୁ ଉଚ୍ଚତମ ଶୃଙ୍ଗ, ତାକୁ କଭର୍ କରିବୁ ସାଇକ୍ଲିଂ କରିକି। ତ ଆମେ ଏଠି ସବୁ ଲୋକାଲ୍ ଏକ୍ସପ୍ଲୋର୍ କରୁଛୁ ସବୁ ଯାକ। କାଲି ଦେଓମାଳି କରିଛୁ ଆଉ କାଲି ବହୁତ ବର୍ଷା ଥିଲା ଆଉ କିନ୍ତୁ ବହୁତ ସକ୍ସେସଫୁଲି ସମସ୍ତେ କରିଛନ୍ତି। ମୋ ସହିତ ଅଛନ୍ତି ଆମର ଚନ୍ଦ୍ରକାନ୍ତ ସାର୍ ଅଛନ୍ତି, ବିଭାବସୁ ସାର୍ ଅଛନ୍ତି, ମୁନା ସାର୍ ଅଛନ୍ତି, ସୁଶାନ୍ତ ତ୍ରିପାଠୀ ଅଛନ୍ତି।
ଟିମ୍ରେ କେତେ ସଦସ୍ୟ ଅଛନ୍ତି?
ତ ଆଜି ଆମେ ଟିମ୍ରେ 6 ଜଣ ଆସିଛୁ ସାଇକ୍ଲିଂ କରିବାକୁ ଟୋଟାଲି କମ୍ପ୍ଲିଟଲି ଏଇ ଯେଉଁ ଏଇ ଟ୍ରିପ୍ଟାରେ।
କୋରାପୁଟ ପ୍ରଥମ ଭିଜିଟ୍?
ଏଇଟା କୋରାପୁଟ ବହୁତ ଥର କରିଛୁ, କିନ୍ତୁ ଆମେ officially BCSC and Don Riders group completely officially ଆମେ ଏଇଟା କରିବାକୁ ଆସିଛୁ।
କେମିତି କ'ଣ ସୌନ୍ଦର୍ଯ୍ୟ ଲାଗିଲା?
ବହୁତ ସୁନ୍ଦର, ମାନେ ସବୁଠାରୁ ଯେହେତୁ ଆମେ ଭୁବନେଶ୍ୱର କଟକରୁ, ମାନେ ସୁଇଜରଲ୍ୟାଣ୍ଡ ୟା ଆଗରେ କିଛି ନୁହେଁ। ଆମେ ସେୟା କରିଥିଲୁ, ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ଆଜି ସକାଳେ ଆମେ ଯାଇଥିଲୁ କୋଟିଆ, ସେ ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍, ଆଉ ତା ଆଗରେ ତାକୁ ଆଉ ତୁଳନା କରିବା ଆମ ପାଇଁ ସମ୍ଭବ ନୁହେଁ।
ଆଉ କୋଉ ପ୍ଲେସ୍ ଯାଇଥିଲେ?
ଆମେ ଆଜି ଯାଉଛୁ ଗୁପ୍ତେଶ୍ୱର ଯାଉଛୁ, ତାପରେ ଆମର ଅଦର ଟ୍ରିପ୍ ଅଛି, 5-6 ଦିନର ଟ୍ରିପ୍ ଅଛି, ସବୁ ଏଇ ଏରିଆରେ କୋରାପୁଟରେ ଅଛି।
ମୁଁ ଚନ୍ଦ୍ରକାନ୍ତ ସାହୁ। ଆମେ ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ର ମେମ୍ବରମାନେ। ଆମେ ଏଠି ସାଇକେଲରେ ଗୋଟେ ଆମର ଥିଲା ହାଇଏଷ୍ଟ ଯେଉଁ ଅଛି ଆମର ଓଡ଼ିଶାର ମାଉଣ୍ଟେନ୍ ପିକ୍ ଦେଓମାଳି ଅଛି, ସେଠି ପହଞ୍ଚି ଆମର ସାଇକେଲକୁ ଯେମିତି ସବୁଠି ଆପଣ ପହଞ୍ଚି ପାରିବେ ସାଇକେଲ ନେଇକି, ଆଉ ଏଇଟା ଗୋଟେ ସୁସ୍ଥ ରହିବା, ଆମେ ପରିବେଶଟା ସନ୍ତୁଳିତ ରହିବ। ଏଠିକାର ଯେଉଁ ମାନେ ୱେଦର ଅଛି, ମନସୁନରେ ଗ୍ରିନେରୀ ରହୁଛି, ବହୁତ ଆଟ୍ରାକ୍ଟ କରେ ଟୁରିଷ୍ଟମାନଙ୍କୁ। ଆମେ ଚାହୁଁଛୁ ଯେ ଏମିତି କିଛି ଗୋଟେ ଆମେ କଲେ ଯେଉଁଠିକି ଲୋକମାନେ ଆଟ୍ରାକ୍ଟ ହେଇକି ଏଇଠିକି ଆସିବେ, ଆଉ ଏଇଟା ଗୋଟେ ଟୁରିଜିମ୍ର ପ୍ରମୋସନ୍ ବି ହେବ, ଆମେ ସୁସ୍ଥ ରହିବୁ। ପରିବେଶଟା ଏତେ ସୁନ୍ଦର ଏଇଠି ଲାଗେ, ବହୁତ ଭଲ ଲାଗେ। ପର୍ସନାଲି ମୁଁ ଏଇଠି କିଛି ଦିନ ରହିଛି, ତେଣୁ ମୁଁ ଜାଣିଛି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟାକି ଆମର ଯଦି ଟିକେ ପ୍ରମୋସନ୍ ହୁଅନ୍ତା, ଆମର ଟିକେ ବହୁତ ବାହାର ଲୋକ ଆସନ୍ତେ, ବହୁତ ସୁବିଧା ହୁଅନ୍ତା। ତ ଆମେ ଆସି ଗୋଟେ ଛୋଟ ପ୍ରୟାସ ଆମମାନଙ୍କର ସାଇକେଲ ଧରିକି ଆମେ ଏଠି ବିଭିନ୍ନ ଟୁରିଷ୍ଟ ପ୍ଲେସ୍କୁ ବୁଲିବା ପାଇଁ, ଯେଉଁଟାକି ହେଲା ଦେଓମାଳି ରହିଲା, ଆମର ଦାମନଯୋଡ଼ିର ଯେଉଁ ଜଗନ୍ନାଥ ମନ୍ଦିର ଅଛି, କୋରାପୁଟର ଶାବର ଶ୍ରୀକ୍ଷେତ୍ର, ନନ୍ଦପୁରର ରାନୀ ଡୁଡୁମା, ଆଉ ତାପରେ ଆମର ଡୁଡୁମା ଜଳପ୍ରପାତ ଯେଉଁ ଅଛି ମାଛକୁଣ୍ଡଠାରେ, ଏସବୁ ଲୋକାଲ୍ ଏରିଆ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ସାଇକେଲ କରିବା ପାଇଁ ବହୁତ ସୁନ୍ଦର ଜାଗା ଏଇଟା ସବୁ। ତ ଆମେ ସବୁ ଆସିଛୁ ଏଠି କିଛି ପ୍ରଥମ ଗୋଟେ ଛୋଟ ପ୍ରୟାସ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ର ଯେ ଆମେ କିଛି ଏଠି କରିକି ପରେ ଆମର ବଡ଼ ବଡ଼ ଟିମ୍ ମଧ୍ୟ ଏମିତି ଆସିକି ଏଠି ଆମେ ଆହୁରି ଆଗକୁ କେମିତି ତାକୁ ନେଇପାରିବୁ ଆମେ।